ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2022ର ବହୁତ ବଢ଼ିଆ ଭ୍ୟାକେନ୍ସିଟି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଏଇ ଭ୍ୟାକେନ୍ସି ବାବଦରେ ଆଲୋଚନା କରିବା। ତା'ର କେତେ ପୋଷ୍ଟ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ମାଗିଛି। ତ ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭ୍ୟାକେନ୍ସିଟି ଦେଖନ୍ତୁ, OSSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। Who can apply? ତ ଦେଖିବା ଯଦି ଆମେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ଯଦି ଆମେ ଭ୍ୟାକେନ୍ସି ଦେଖିବା, ତ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି? ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଳ ପାଇଁ ଭ୍ୟାକେନ୍ସି ରହିଛି। ତ ବହୁତ ଦିନରୁ ପିଲାମାନେ ଅପେକ୍ଷା କରିଥିଲେ କି ଟ୍ରାଫିକ୍ କନେଷ୍ଟବଳ ଭ୍ୟାକେନ୍ସି କେବେ ଆସିବ। ତ ଫାଇନାଲି ଆସିଯାଇଛି ଟ୍ରାଫିକ୍ କନେଷ୍ଟବଳ ଭ୍ୟାକେନ୍ସି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପଣ ଏଲିଜିବୁଲ୍ ଅଛନ୍ତି, ତ ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 56ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ଆପ୍ଲିକେସନ୍ ମୋଡ଼୍ ଦେଖିବା, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଫର୍ମ ପକାଇବାକୁ ପଡ଼ିବ। ଯଦି ଆମେ ଦେଖିବା କି ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ଦେଖନ୍ତୁ, 4 ମାର୍ଚ୍ଚ 2022। ତ ଆପ୍ଲିକେସନ୍ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯଦି ଏହାର ଶେଷ ତାରିଖ ଯଦି ଆମେ ଦେଖିବା, ତ ଦେଖନ୍ତୁ, 12 ଏପ୍ରିଲ 2022। ତ 12 ଏପ୍ରିଲ 2022ରେ ଅନଲାଇନ୍ର ଶେଷ ତାରିଖ। ଯଦି ଆପଣ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ତା'ର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆମେ ଏଠିରେ ଏଜ୍ ଲିମିଟ୍ ଦେଖିବା, ତ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହେଉଥିବାର କଥା ଆପଣଙ୍କୁ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଥିବାର କଥା ଆପଣଙ୍କୁ 38 ବର୍ଷ, ଯେଉଁଟାକି କ୍ୟାଣ୍ଡିଡେଟ୍ର ଆପଣଙ୍କ ଦେଖନ୍ତୁ, ଜନ୍ମ ତାରିଖ 2 ଜାନୁଆରୀ 1983ରୁ ଆପଣଙ୍କର 1 ଜାନୁଆରୀ 2000 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୋଇଥିବାର କଥା। ତ ଏହି ଜବ୍ରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମିଳିପାରିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଆପଣ ଯଦି ମିନିମମ୍ +2 ଟିଏ ପାସ୍ କରିଛନ୍ତି, ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜରେ ହାଇସ୍କୁଲ ପାସ୍ କରିଛନ୍ତି, ତ ଆପଣ ଏ ପୋଷ୍ଟକୁ ପକାଇବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆମେ ସାଲେରୀ ଦେଖିବା, ତ ଦେଖନ୍ତୁ, 13,300 ପର୍ ମନ୍ଥ ରହିବ ପ୍ରଥମ ବର୍ଷ, ତାପରେ ଆପଣଙ୍କର ସାଲେରୀ ବଢ଼ିଯିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦକୁ ଦେଖିବା ଯଦି ଆମେ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରଖିଛି ଏବଂ SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତ ଆପଣଙ୍କ ଇଣ୍ଡିଆନ୍ ଯଦି ଜଣେ ହେଇଥିବାର କଥା, ତା ସହିତ ଆପଣ ଓଡ଼ିଆ ପଢ଼ି, ଲେଖି ଏବଂ କହିପାରୁଥିବାର କଥା, ତ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ କେମିତି ହେବ। ତ ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ। ତ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ କ'ଣ କ'ଣ ଏକ୍ଜାମ୍, କେଉଁ ସବଜେକ୍ଟରେ କୋଶ୍ଚିନ୍ ଆସିବ? ଦେଖନ୍ତୁ, ଜେନେରାଲ୍ ଇଂଲିଶ, ତ ସେଠାରୁ ଆପଣଙ୍କ 20 ମାର୍କା, ଓଡ଼ିଆ ଲାଙ୍ଗୁଏଜରୁ 20, ଏପ୍ଟିଟ୍ୟୁଡ଼ରୁ 15, ମେଣ୍ଟାଲ୍ ଏବିଲିଟି ଆଣ୍ଡ ରିଜନିଂରୁ 15 ମାର୍କା ରହିବ। ଜେନେରାଲ୍ ନଲେଜରୁ ଆପଣଙ୍କର 30 ମାର୍କା ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କାର ଏକ୍ଜାମ୍ ହେବ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର ଜେନେରାଲ୍ ଏବଂ OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ମିନିମମ୍ ହାଇଟ୍ ହେଉଥିବାର କଥା 168 cm ଏବଂ ଆପଣଙ୍କର ୱେଟ୍ ହେଉଥିବାର କଥା 55 kg। ଚେଷ୍ଟ ଆପଣଙ୍କର ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ରେ 79 ଏବଂ ଏକ୍ସପେଣ୍ଡେଡ଼ରେ 84 ହେଉଥିବା କଥା। ସେହିପରି ଯଦି ଆମେ ଦେଖିବା ଜେନେରାଲ୍, OBC female candidate, ତ ତାଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହିଛି 158 cm, weight ରହିଛି 47.5 kg। ଆଉ ଯଦି ଆମେ ST, SC boys କ୍ୟାଣ୍ଡିଡେଟ୍ମାନଙ୍କର ଦେଖିବା, ତ ହାଇଟ୍ ରହିଛି 163 cm, weight ରହିଛି ଆପଣଙ୍କର 50 kg, ଚେଷ୍ଟ ଆପଣଙ୍କର ଦେଖନ୍ତୁ 76, ଯେଉଁଟାକି ଆପଣଙ୍କର ଅନଏକ୍ସପେଣ୍ଡେଡ଼, ଆଉ 81, ଯେଉଁଟାକି ଆପଣଙ୍କର ଏକ୍ସପେଣ୍ଡେଡ଼ରେ ଚେଷ୍ଟ ହେଉଥିବା କଥା। ତାପରେ ଆମେ ଯଦି ଦେଖିବା SC, ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 153 ତାଙ୍କ ହାଇଟ୍ ହେବା କଥା ଏବଂ ୱେଟ୍ ହେବା କଥା 45। ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ରନିଂ ଫର୍ ବଏଜ୍ କ୍ୟାଣ୍ଡିଡେଟ୍, ଯେଉଁଟାକି 1.6 kilometer in 8 minute। ତ ଆପଣଙ୍କୁ 8 ମିନିଟ୍ ଭିତରେ 1.6 kilometer running clear କରିବାକୁ ପଡ଼ିବ। ତାପରେ ଯଦି ଆମେ ଫିମେଲ୍ ମାନଙ୍କରଟା ଦେଖିବା, ତ 1.6 kilometer in 10 minute। ତ 1.6 kilometer ଆପଣଙ୍କୁ 10 ମିନିଟ୍ରେ କ୍ଲିୟର୍ କରିବାକୁ ପଡ଼ିବ।
ତାପରେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କୁ ଜବ୍ରେ ଯଦି ସିଲେକ୍ସନ୍ ହେଉଛି ତ ଆପଣଙ୍କୁ ଜବ୍ ମିଳିଯିବ। ତ ଭାବୁଛି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ତ ଏହିଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।